ଗୋଟିଏ ପଟେ ମହାମାରୀ ସାଜି ମୃତ୍ୟୁର ତାଣ୍ଡବ ରଚି ଚାଲିଥିବା କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱ ସହିତ ଦେଶ ଏବଂ ରାଜ୍ୟ ଲଢୁଥିବା ବେଳେ ଅନ୍ୟପଟେ ମଣିଷକୁ ମଣିଷ ହତ୍ୟା କରି ଅଞ୍ଚଳରେ ଭୟ ସୃଷ୍ଟି କରି ଡନ୍ ହେବାକୁ ଚଲାଇଛି ପ୍ରୟାସ, ଯାହା ଏବେ କରଞ୍ଜିଆ ଥାନା ପୋଲିସ ପାଇଁ ଆହ୍ୱାନ ପାଲଟିଛି ବୃଦ୍ଧଙ୍କ ମୃତ୍ୟୁ ଘଟଣା। ତେବେ ଏହା ଏକ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ଏବେ ସନ୍ଦେହ ପରିସରରେ ଲକ୍ଷ୍ମୀ ଆଗ୍ରୋ ରାଇସ୍ ମିଲ୍ ଏବଂ କାର୍ଯ୍ୟରତ କର୍ମଚାରୀ ବୋଲି ଆଲୋଚନା ହେଉଛି। ଆଉ ସନ୍ଦେହ ଭିତରକୁ ଟାଣି ହୋଇ ଆସିବା ପଛରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କଙ୍କଡ଼ା ଲକ୍ଷ୍ମୀ ଆଗ୍ରୋ ରାଇସ୍ ମିଲ୍ ନିକଟରେ ଘଟିଥିବା ବୃଦ୍ଧଙ୍କ ମୃତ୍ୟୁ ଘଟଣା। କଙ୍କଡ଼ା ଗ୍ରାମରେ ରହୁଥିବା ଦିବାକର ମହାନ୍ତ ନାମକ ଜନୈକ ବୃଦ୍ଧଙ୍କ ମୃତ୍ୟୁ ଏବେ ରହସ୍ୟ ଘେରରେ। ମିଲ୍ ନିକଟରେ ପଡୁଥିବା ଭୁସି ଉଠାଇବା ପାଇଁ ଆସିଥିବା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା କିଛି ସ୍ଥାନୀୟ ଲୋକ କହୁଥିବା ବେଳେ ତାଙ୍କୁ ଜାଣିଶୁଣି ବିଦ୍ୟୁତ୍ ଆଘାତ ଦେଇ ମିଲ୍ରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ମାରି ଘଟଣାର ମୋଡ଼ ବଦଳାଇବା ପାଇଁ ଉଦ୍ୟମ କରି ସେଠାରୁ 300 ମିଟର ଦୂରରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତ୍ୟୁର ସଠିକ୍ କାରଣ ଜଣା ନ ପଡ଼ିଲେ ବି ପାରିପାର୍ଶ୍ୱିକ ସ୍ଥିତିକୁ ବିଚାର ନେଲେ କୌଣସି ବ୍ୟକ୍ତି ବିଦ୍ୟୁତ୍ ଆଘାତ ଦେଇ ବୃଦ୍ଧଙ୍କୁ ହତ୍ୟା କରିବା ପରେ ନିକଟରେ ଥିବା ପଡ଼ିଆରେ ଫିଙ୍ଗି ଦେଇ ପଳାଇ ଯାଇଥିବା ସନ୍ଦେହ ସୃଷ୍ଟି କରୁଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ସେହିପରି ପରିବାର ଲୋକେ ଜନୈକ ରାଇସ୍ ମିଲ୍ କର୍ମଚାରୀଙ୍କ ମୃତ୍ୟୁ ପାଇଁ ଦାୟୀ କରୁଥିବା ବେଳେ କରଞ୍ଜିଆ ପୋଲିସ ପାଇଁ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ ଏବେ ଏକ ଚ୍ୟାଲେଞ୍ଜ ହୋଇଛି। ତେବେ ବୃଦ୍ଧଙ୍କ ମୃତ୍ୟୁ ଘଟଣାରେ ପୋଲିସ ଏବେ କାହାକୁ ଛାଡ଼ିବ, କାହାକୁ ବାନ୍ଧିବ ନା ଅନ୍ୟ କେଉଁ ରୂପ ଦେବ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଟିକାରାମ ମହାନ୍ତ।
ଦିବାକର ମହାନ୍ତଙ୍କର କ'ଣ ହୁଅନ୍ତି?
ମୋ ବାପା ଆଜ୍ଞା, ମୁଁ ତାଙ୍କ ବଡ଼ ପୁଅ।
ତ କେମିତି ଖବର ପାଇଲେ ଆପଣଙ୍କର ବାପାଙ୍କର ଏଠି ଡେଥ୍ ହେଇଛି? କେମିତି ଡେଥ୍ ହେଲା?
ଆମେ ଫୋନ୍ କଲେ ଆଜ୍ଞା, ଗାଁର ଜଣେ ସେଇ କୁନୁ ମା, କୁନୁ ନା କ'ଣ କିଏ ମାଆଙ୍କୁ ଜଣେଇଲେ, ମା ଆଉ କାହାକୁ ଫୋନ୍ କରେଇଲେ। ତାପରେ ଆମେ 8ଟା ଭିତରେ ଆମେ ଜାଣିଲୁ। ତାପରେ ବାଇକ୍।
ତ ଆପଣଙ୍କର ବାପା କେମିତି ମୃତ୍ୟୁ ହେଇଛି ବୋଲିକି ଭାବୁଛନ୍ତି ଆପଣ?
ଏଠି ତ ପ୍ରତ୍ୟେକ ଦିନ ଗାଁ ବାଲା ବି ନିଅନ୍ତି, ସେ ଏଇ ଡ୍ରେନ୍ରୁ ଯେଉଁ ଅଗାଡ଼ି ଗୁଡ଼ା ଯେଉଁ ବାହାରେ ସେଗୁଡ଼ା ନେଇକି ଶୁଖେଇକିରି ସେ କୁକୁଡ଼ା ଖାଆନ୍ତି, ପ୍ଲସ୍ ଗାଈ ବି ଖାଏ। ତ ସେଇ ହିସାବରେ ସେ ନେବା ପାଇଁ ଆଣିଥିଲେ। 5ଟା ବେଳେ ସେ ଘରୁ ବାହାରିଥିଲେ। ମା କହିବା ଅନୁସାରେ ସେ 5ଟା ବେଳେ ବାହାରିଥିଲେ, ମୁଁ ଦୁଇଟା ନେଇ ଆସେ ଆଉ କୁକୁଡ଼ା ହେଲେ ଖାଇବେ କି ଗାଈ ହେଲେ ଖାଇବେ ବୋଲିକିରି ସେ ତାର ଆସିଛନ୍ତି। ତାପରେ ସେଠୁ ସିଏ, ତାପରେ ଆମେ ଦେଖିଲୁ ଏଠି ଆସିଲା ବେଳେ ଚପଲ ଅଛି, ସେ କେନାଲ ପାଖରେ ଚପଲ ଅଛି ଆଉ ସାଇକେଲ ସେ ପାଖରେ ଅଛି। ଆଉ ବାପାଙ୍କୁ ନେଇକିନା ସେ ବାଇକ୍, ଆମେ ଜାଣୁଛୁ ଏଇଟା ବାଇକ୍ ଚିହ୍ନ ବି ଅଛି ସେ କେନାଲ ପାଖରେ।
ତ କ'ଣ ଅନୁମାନ କରାଯାଉଛି, କେମିତି ତ ବାପାଙ୍କର ମୃତ୍ୟୁ ହେଇଛି?
ତାକୁ ମିଲ୍ ବାଲା ତାର ମାରିକିରି ଫିଙ୍ଗି ଦେଇଛନ୍ତି ଆଉ।
ଏଠି ଯୋଉ ଆମର ଦିବାକର ମହାନ୍ତ ମୃତ୍ୟୁ ହେଇଥିଲେ ବୋଲିକି ଆପଣ ଦେଖିଛନ୍ତି, କ'ଣ ଥିଲା ତାର ଘଟଣା?
ହଁ, ତାର ଘଟଣା ସେ ମୁଣ୍ଡଟା ସେପାର ଥିଲା, ଏ ବାଇଁଶ ମଝିରେ ତାର ପେଟଟା ଥିଲା ଆଉ ଗୋଡ଼ଟା।
ତ ଖବର କାହାକୁ ଦେଇଥିଲେ ଏ ସମ୍ପର୍କରେ?
ତା ବୋଉକୁ ଯାଇକରି ଖବର ଦେଇତେ ଦେଇତେ ଆସିଲା ବେଳେ ଲୋକ ନାହିଁ ଆଉ।
ଏଇଠି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛେ ସେ ଲୋକ ନାହିଁ।
ହୁଁ, ନାଇଁ, ସାଇକେଲ ଥିଲା, ଚପଲ ଥିଲା, ସେ ଧାନ ଗଣ୍ଡା କୁଢ଼େଇଥିଲା, ଆସିଲା ବେଳକୁ ଲୋକ ନାହିଁ ଆଉ।
କ'ଣ ସନ୍ଦେହ କରୁଛନ୍ତି?
ଆମେ ତ ଆଉ କିସ ସନ୍ଦେହ କରିବୁ, ଆମେ କିଛି କହି ଦେଖିନି ଆଉ ଆମେ କିସ କହିବୁ, ସେଟା ପଡ଼ିଥିଲା ଆମେ ଦେଖିଛୁ ଆଉ।
ଆଚ୍ଛା, ଏଠି ମରିକି ପଡ଼ିଥିଲା ଦେଖିଥିଲେ ଆପଣ?
ହୁଁ।
ପଡ଼ିଲା ପରେ ସେଠୁ ଉଠେଇକି ନେଇ ଅଲଗା ଆଡ଼େ ନେଇଗଲେ।
ହୁଁ, ନାଇଁ, ଆମେ ନେଇନାହିଁ।
କିଏ ନେଇଗଲେ, କିନ୍ତୁ ଆସିଲା ବେଳକୁ ଆଉ ନାହିଁ।
ହୁଁ, ନାଇଁ, ଆମେ ଘରକୁ ଯାଇକରି ଖବର ଦେଲା ବେଳକୁ ଆଉ ନାହିଁ।
ଆଚ୍ଛା, ପରିବାର ଲୋକ ଆସିକି ଦେଖିଲା ବେଳକୁ ଏଠି ନଥିଲା।
ନାଇଁ।
ଅଛି ଆପଣଙ୍କର ନାମ?
ଦ୍ରୌପଦୀ ତା ଥିଲା ଦିବାକର।
କ'ଣ ହେଇଛି ଘଟଣା?
ଏ ଘଟଣା ସକାଳେ କୁକୁଡ଼ା ଖାମିକି ଧାନ ଦୁଇଟା ନେଇକି ଆସିଥିଲା। ହଁ, ପାଞ୍ଚ ଜଣ ଆମର ସାହିରେ ଆସିଥିଲେ, କହିଦେ ନେଇ ନାହିଁ। ହଁ, କଲ୍ ପିଲାଟା ମୋତେ ଯାଇକରି କହିଦେଲା ଏଠି ମଶା ମରିଛି ବୋଲି। ହୋଇ ବୋଲେ ତାକେ ଡାକି ଆଣିଲି ବେଳେ ସେଠି ନାଇଁନି, କେମିତି ମରିଥିଲା ଏଠି ପରା, ଆଉ କାହିଁ ଯେ ନାଇଁନି ଯେ କହିଲା କଲ୍ ପିଲାଟା। ହୋଇ ତାକେ ଗୋଟା ଖୋଜା କରିଲି ନାଇଁ, ସେଠୁ ସେଇ କଲ୍ ପିଲା ଆଉ ଗୋଟେ ଧୁବା ପିଲାଟା ଖୋଜି କରି ସେଇ ଗଢ଼ାରେ ପାଇନାହିଁ। ବୋଲେ ମୋର ବୋଲେ ମୁଇଁ ଗଲି।
ତ କାହାକୁ ଦୋଷ ଦଉଛନ୍ତି?
କିଏ
ମାନେ ଏଇ ଯୋଉ ମଲା, କେମିତି ମଲା, କାହିଁକି ମଲା?
କାହିଁ କରି ମରିଲା? ପିଟି କରି ମାରିଛନ୍। ଆଉ ଏଇ ରାଇସ୍ ମିଲ୍ ବାଲା ପିଟିଛନ୍, ରାଇସ୍ ମିଲ୍ ବାଲା ପିଟିଛନ୍। ସେଇ କୁନା ମାହାନ୍ତ କହନ୍ ଯେ ସେଇ ଶଳା ପକାଇ ଦେଇକରି ନା ନୁକିଛି କାଣେ। ସେ ପରା ଦିନ ବେଳେ ଗୋରୁଗା ଖୋଜୁଥିଲେ, କାଲି ଗୋରୁ ଗୋଟେ ନେଟକି ଯାଇଥିଲା ସେଠି, ଗୋରୁ ଗୋଟେ ନେଟକି ଯାଇଥିଲା। ମୁଇଁ ମିଛ ନାଇଁ କହିବି, ମୋର ଗୁସିଆ ତ ଚାଲିଗଲା, ମୋର ଏଇନା ଡାମାଡୁଲ ହେଇଗଲି, ମୁଇଁ ଏଇନା ରାଣ୍ଡ ହେଇଗଲି।
ଆଉ ସେଠି ଯେ କରେଣ୍ଟ ଲାଗିଥିଲା ବୋଲିକିରି କହୁଥିଲେ କିଛି ଲୋକ, ତ କି ଥିଲା?
କରେଣ୍ଟ ମୁଇଁ ନାଗି ନାଇଁ, ମୁଇଁ ତ ଦେଖିନି। ମୋର ଗୁସିଆ କରେଣ୍ଟ ନାଗିଥିଲା ନା କି ସେଠି ଗଢ଼ାକେ କି କରିଗଲା।
ସେଠି ତ କରେଣ୍ଟ ଲାଗିଛି, ତାହେଲେ ଥିତା ରେ ଭାଇ।
ସେଠି ପୁରା ଥିଲା, ସେଠି ବାଡ଼ରେ ପୁରା ଥିଲା ଲାଗିକିରି।
ହଁ, ଥିଲା ଯେ ସେ ଗଢ଼ାକେ କି କରିଗଲା? ହେଁ, ଗଢ଼ାକେ କି କରିଗଲା?
ତାହେଲେ ତୁମର ସ୍ୱାମୀକୁ ମାରିକି ଫିଙ୍ଗି ଦେଇଛନ୍ତି କହୁଛନ୍ତି?
ହଁ, ମାରିକରି ଫିପଡ଼ି ଦେଇଛନ୍। ମୋକା ତ ଦିନେ ଘରକା ଘରେ ଆସିଥିଲି, କୁନା ମା ତ ସାଙ୍ଗେ ସାଙ୍ଗେ ନାଇନଟା ଦେଇଦେଲା। କୁନା ମାହାତ ଏଇଟା ଚତି ସାଇଟା ବଠଇ ଆମର ମାହାତଟା, ସେଇ ବାବୁର ମେତି ଚୂଡ଼ାଟା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।